ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଏବେ 53 ଲକ୍ଷ ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ ସହାୟତା କରାଯିବ। ତେବେ ରାଜ୍ୟରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଏବେ ଅର୍ଥ ବଣ୍ଟନ କରାଯିବ ବୋଲି ଉପନିର୍ବାଚନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଝାରସୁଗୁଡ଼ାରୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ କାଳିଆ ଟଙ୍କା କିପରି ପହଞ୍ଚିବ, ତାହାକୁ ନେଇ ରାଜ୍ୟ ସରକାର ଏକ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କୁ ନେଇ ରାଜ୍ୟ ସରକାର ଏକ ସୂଚନା ମଧ୍ୟ ଦେଇଛନ୍ତି। ଗତ 2018 ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ କାଳିଆ ଯୋଜନାର ଏକ ପ୍ରୋତ୍ସାହନ କରିଥିଲେ। ସେହି ଯୋଜନାରେ ପ୍ରତି କୃଷକଙ୍କୁ 5000 ଟଙ୍କା ପର୍ଯ୍ୟଟକ ବଣ୍ଟନ କରିଥିଲେ। ଆଉ ତାପରେ ମଧ୍ୟ 2000 ଟଙ୍କା ଦିଆଯାଉଛି। କାରଣ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଗୋଟିଏ ହୋଇଥିବାରୁ ରାଜ୍ୟର ବଜେଟ୍ ଏବେ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଥିଲା। ତେବେ ରାଜ୍ୟରେ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ରହିଛନ୍ତି, ଯେଉଁଥିରେ କି 53 ଲକ୍ଷ ଚାଷୀଙ୍କୁ ଏବେ 2000 ଟଙ୍କା ସିଧାସଳଖ ଦିଆଯିବ। ତେବେ ଫାଇନାଲି ଅପଡ଼େଟ୍ ଆସିଛି, ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେହି ଚାଷୀମାନଙ୍କୁ ଏବେ ସିଧାସଳଖ 2000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏବେ କାଳିଆ ଯୋଜନାରେ ସିଧାସଳଖ ଅଫିସିଆଲ ସାଇଟ୍ ପୋର୍ଟାଲଟି ଓପନ୍ ରହିଛି। ଆପଣମାନେ ଚାହିଁଲେ ନିଜ ମୋବାଇଲ ସାହାଯ୍ୟରେ କିମ୍ବା ଅଫିସିଆଲ ସାଇଟ୍ ଯଦି ଯାଉଛନ୍ତି କିମ୍ବା ଜନସେବା କେନ୍ଦ୍ର ବା ସିଏସସି ସେଣ୍ଟରକୁ ଯାଉଛନ୍ତି, ତାହେଲେ ସେଠି ଯାଇ ଆପଣମାନେ ଏବେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନା gov.in କିମ୍ବା ଜମିର ପଟ୍ଟା ଆଉ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ରହିଥିବା ଜରୁରୀ। ତାହେଲେ ଏଥିରେ ଆପ୍ଲାଏ କରି ନିଜର 2000 ଟଙ୍କା ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୃଷିମାନଙ୍କୁ ଯୋଜନା କରିଥିବା ଠିକ୍ ଉପଯୁକ୍ତ କୃଷିମାନେ ଏଥିରେ 2000 ଟଙ୍କା ଲାଭଦାୟକ ପାଇପାରିବେ।